ଓଡ଼ିଆ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଜବରଦସ୍ତ ଖେଳ। ସାର୍ ଆଇଜାକ୍ ନ୍ୟୁଟନକୁ ଜଣେ ବୈଜ୍ଞାନିକ ନୁହେଁ, ମହାନ ପାଇଲଟ କହୁଛି ବହି। କର୍ଣ୍ଣାଟକ ବିଧାନସଭା ଏବେ ଭୁବନେଶ୍ୱର ଆସି ଓଡ଼ିଶା ବିଧାନସଭା ପାଲଟି ଯାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ସ୍ଥାନରେ ହାମ୍ପି ମନ୍ଦିର ଦେଖିବାକୁ ମିଳୁଛି। ବ୍ରହ୍ମପୁରକୁ ଗୋଟେ ଜିଲ୍ଲା ବୋଲି ବି ନାମିତ ହୋଇଛି। ଗୋଟିଏ କି ଦୁଇଟି ନୁହେଁ, ଏଯାଏ ଧରାପଡ଼ିଲାଣି 1678ଟି ଭୁଲ। ହଁ ଆଜ୍ଞା, କିଏ କହୁଛି ସାର୍ ଆଇଜାକ୍ ନ୍ୟୁଟନ ଜଣେ ମହାନ ବୈଜ୍ଞାନିକ? ସେ ପରା ଜଣେ ମହାନ ପାଇଲଟ। କର୍ଣ୍ଣାଟକ ବିଧାନସଭା ଏବେ ଭୁବନେଶ୍ୱର ଆସି ଓଡ଼ିଶା ବିଧାନସଭା ପାଲଟି ଯାଇଛି। ନିୟମଗିରି ପାହାଡ଼ ଓଡ଼ିଶାରୁ ଉଡ଼ିଯାଇ ଝାଡ଼ଖଣ୍ଡରେ ଆସ୍ଥାନ ଜମାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ସ୍ଥାନରେ ହାମ୍ପି ମନ୍ଦିର ଦେଖିବାକୁ ମିଳୁଛି। ଓଡ଼ିଶାରେ ନୂଆ ଜିଲ୍ଲା ତିଆରି ହୋଇଛି, ଯାହାର ନାଁ ବ୍ରହ୍ମପୁର। ଦର୍ଶକ ବନ୍ଧୁ, ଆପଣ ହୁଏତ ଭାବିଲେଣି ଯେ ଆମ ମୁଣ୍ଡ ଆଉ କାମ କରୁନି କିମ୍ବା ଆମେ ନିଶାରେ ଏମିତି ପ୍ରଳାପ କରୁଛୁ, କିନ୍ତୁ ଏହିସବୁ ହାସ୍ୟାସ୍ପଦ ଭୁଲ ତଥ୍ୟ ପରସିବା ଆରମ୍ଭ କରିଛନ୍ତି ଓଡ଼ିଶାର ସ୍କୁଲ ପାଠ୍ୟପୁସ୍ତକଗୁଡ଼ିକ, ଯାହାର ମୁଦ୍ରଣ ଓ ପ୍ରକାଶନ କରିଛନ୍ତି ଖୋଦ୍ ଓଡ଼ିଶା ସରକାର। ଗୋଟେ ଯୋଡ଼େ ନୁହେଁ, ଏଯାଏ ଧରାପଡ଼ିଲାଣି 1678ଟି ଭୁଲ। ଆଗକୁ ହୁଏତ ଏହି ସଂଖ୍ୟା ଆହୁରି ବଢ଼ିପାରେ। ଓଡ଼ିଶାର ଅଭିଭାବକ, ଶିକ୍ଷକ ଓ କୁନି କୁନି ଛାତ୍ରଛାତ୍ରୀ ଏବେ ହରଡ଼ ଘଣାରେ କାନ ମୁଣ୍ଡା ଆଉଁସି ଭାବି ହେଉଛନ୍ତି, ଇଏ କେଉଁ ପ୍ରକାରର ନୂଆ ଶିକ୍ଷା ବିପ୍ଳବ ଆସିଛି ଆମ ଓଡ଼ିଶାରେ? ନୂତନ ଜାତୀୟ ଶିକ୍ଷାନୀତି 2020 ଆଧାରରେ ଓଡ଼ିଶାର ସ୍କୁଲ ପିଲାମାନଙ୍କ ହାତରେ ଧରାଇ ଦିଆଯାଇଛି ଏଭଳି ଭୁଲ ଭଟକା ଭରପୁର ପଢ଼ା ବହି, ଯାହାକୁ ଅକ୍ଷମଣୀୟ ଭୁଲ ଭଟକାର ଗନ୍ତାଘର କହିଲେ କିଛି ଭୁଲ ହେବ ନାହିଁ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପାଇଁ ପ୍ରସ୍ତୁତ ଏହି ବହିଗୁଡ଼ିକରେ ରାଜୁତି କରୁଛି ଭୁଲମାନଙ୍କର ସାମ୍ରାଜ୍ୟ। ସରକାରୀ ସ୍କୁଲ ଶିକ୍ଷକମାନେ ଚୁପ୍ ନ ରହି ଏହି ଭୁଲ ଭଟକା ପୂର୍ଣ୍ଣ ନୂଆ ପାଠ୍ୟପୁସ୍ତକ ଉପରେ ଧୂଆଁଧାର ଆକ୍ରମଣ କରିଛନ୍ତି। ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ ଏହି ସ୍କୁଲ ପାଠବହିଗୁଡ଼ିକରେ ଏବେ ଯାଏ ମୋଟ 1678ଟି ଭୁଲ ବାହାର କରିସାରିଛି। ହଁ ଆଜ୍ଞା, 1678। ଅଷ୍ଟମ ଶ୍ରେଣୀ ବହିଗୁଡ଼ିକରେ ଏକା ସାଙ୍ଗରେ 705 ଭୁଲ। ଅନେକ ଶିକ୍ଷକ ଓ ଅଭିଭାବକ କହୁଛନ୍ତି, ଓଡ଼ିଆ ଭାଷା, ସଂସ୍କୃତି ଆଉ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହିତ ଏଭଳି ପରିହାସ ପାଇଁ ଏହି ବହିଗୁଡ଼ିକ ପ୍ରସ୍ତୁତ କରିଥିବା ତଥାକଥିତ ବିଶେଷଜ୍ଞ ମଣ୍ଡଳୀ ନିଶ୍ଚିତ ନିର୍ଲଜ। ଏହି ବିଶେଷଜ୍ଞମାନେ କ'ଣ ଭାବି ନ୍ୟୁଟନ ବାବୁଙ୍କୁ କରିଦେଲେ ମହାନ ପାଇଲଟ? ନିଜ ବୈଜ୍ଞାନିକ ଚିନ୍ତନରେ ବୁଡ଼ି ନ୍ୟୁଟନ ଅଣ୍ଡା ବଦଳରେ ନିଜ ଘଡ଼ିକୁ ପାଣିରେ ଫୁଟାଇ ଦେଇଥିଲେ। କିନ୍ତୁ ଆମ ସ୍କୁଲ ବହିରେ ଘଟଣାକୁ ସମ୍ପୂର୍ଣ୍ଣ ବଦଳାଇ ଦେଲେ ଆମ ଭୂଷ୍ପଣ୍ଡିତମାନେ। ଲେଖିଲେ ସେ ପାଣି ଫୁଟାଉଥିଲେ। ଏହି ତଥାକଥିତ ଶିକ୍ଷାବିତ୍ମାନେ ଚିହ୍ନି ପାରିଲେନି ଓଡ଼ିଶା ବିଧାନସଭା କେଉଁଟା। ବଦଳରେ କର୍ଣ୍ଣାଟକ ବିଧାନସଭାର ଫଟୋ ଲଗାଇଦେଲେ। ନିୟମଗିରି ପାହାଡ଼କୁ ଝାଡ଼ଖଣ୍ଡ ପଠାଇଦେଲେ। କୋଣାର୍କ ମନ୍ଦିର ବଦଳରେ ହମ୍ପି ମନ୍ଦିର ଚିତ୍ର ଛାପିଲେ। କହିଲେ ବ୍ରହ୍ମପୁର ଜିଲ୍ଲାର ହୁମାଠାରେ ଲୁଣ ଚାଷ ହୁଏ। ଭୁଲିଗଲେ ଏଭଳି ଜିଲ୍ଲା ଓଡ଼ିଶାରେ ନାହିଁ, ହୁମା ଅଛି ଗଞ୍ଜାମ ଜିଲ୍ଲାରେ। ଏମିତି କେତେ ଯେ ଭୁଲ, ବନାନ, ତଥ୍ୟ, ଫଟୋ ସବୁଠି ଭୁଲର ନଈ ବଢ଼ି। ଲାଗୁଛି ଏହା କୌଣସି ସ୍କୁଲ ପାଠ୍ୟପୁସ୍ତକ ନୁହେଁ, ବରଂ ଏହା ଭୁଲ ଭଟକାର ସଂଗ୍ରହାଳୟ। ଏବଂ ଏହି ବହି ନେଇ ଛାତ୍ରଛାତ୍ରୀଙ୍କୁ ପଢ଼ାଇବାକୁ ପଡ଼ୁଛି ସରକାରୀ ଶିକ୍ଷକମାନଙ୍କୁ। ଶିକ୍ଷକ ସଂଘ ଆଉ ଅଭିଭାବକ ସଂଗଠନଗୁଡ଼ିକ ଏହାକୁ ସହିପାରୁନାହାନ୍ତି। ସେମାନେ କହୁଛନ୍ତି, ଏହା ଓଡ଼ିଆ ଭାଷା, ସଂସ୍କୃତି ଆଉ ପିଲାଙ୍କ ଭବିଷ୍ୟତ ଉପରେ ସିଧା ଆକ୍ରମଣ। ଏହାର ତୁରନ୍ତ ତଦନ୍ତ ହେଉ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ସରକାର ଭୁଲ ଶୁଦ୍ଧ କରି ନୂଆ ବହି ବଣ୍ଟନ କରନ୍ତୁ। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସ୍ୱୀକାର କରିଛନ୍ତି ଯେ ଭୁଲ ହୋଇଛି। ଶିକ୍ଷକମାନଙ୍କୁ ବୁଝାଇ କହିଛନ୍ତି, ଭୁଲ ଠିକ୍ କରି ପଢ଼ାଅ। ଅର୍ଥାତ୍ ତୁମେ ଶିକ୍ଷକମାନେ ନିଜେ ଏହି ଭୁଲ ଭରା ବହିକୁ ନିଜେ ନିଜେ ସୁଧାରି ପିଲାଙ୍କୁ ପଢ଼ାଅ। ଅର୍ଥାତ୍ ସରକାର ଭୁଲ କରିବେ ଆଉ ଏହାକୁ ସୁଧାରିବାର ଦାୟିତ୍ୱ ଶିକ୍ଷକ ଓ ଅଭିଭାବକମାନଙ୍କର। ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ଏବେ କରିଜେଣ୍ଡମ୍ ବା ତ୍ରୁଟି ସଂଶୋଧନ ପତ୍ର ବାହାର କରିଛନ୍ତି। ଦୋଷ ଲୁଚାଇବାକୁ କହୁଛି, ଏହି ବହିଗୁଡ଼ିକ ଏକ୍ସପେରିମେଣ୍ଟାଲ ଏଡିସନ୍ ଥିଲା। ହେଲେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏତେ ବଡ଼ ଏକ୍ସପେରିମେଣ୍ଟ କେଉଁ ଲ୍ୟାବ୍ରେ ହେଲା? ଓଡ଼ିଶାର ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହ ଖେଳିଥିବା ଏହି ମହାନ ଶିକ୍ଷାବିତ୍ ଓ ବିଶେଷଜ୍ଞମାନେ କିଏ? ସ୍କୁଲ ପିଲାଙ୍କ ଭବିଷ୍ୟତ ନେଇ ଖେଳିଥିବା ଏହି ଅଯୋଗ୍ୟତା ଆଉ ଅବହେଳା ଦୀର୍ଘଦିନ ଚାଲିବା ଉଚିତ ନୁହେଁ। ସରକାର ଯଦି ସତରେ ପିଲାଙ୍କ ଭବିଷ୍ୟତ ଚିନ୍ତା କରୁଛି, ତେବେ ତୁରନ୍ତ ଏହି ଭୁଲ ଭରା ବହିଗୁଡ଼ିକୁ ପ୍ରତ୍ୟାହାର କରନ୍ତୁ, ଦୋଷୀଙ୍କୁ ଚିହ୍ନଟ କରନ୍ତୁ ଏବଂ ଗୁଣବତ୍ତାପୂର୍ଣ୍ଣ ସଠିକ୍ ତଥ୍ୟ ଥିବା ପାଠ୍ୟପୁସ୍ତକ ଦିଅନ୍ତୁ। ନହେଲେ ଏହି ଭୁଲଗୁଡ଼ିକ କେବଳ ବହିରେ ସୀମିତ ରହିବ ନାହିଁ, ଓଡ଼ିଶାର ଆଗାମୀ ପିଢ଼ିର ଜ୍ଞାନରେ ମଧ୍ୟ ଏହା ରହିଯିବ। ଏହା ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଭବିଷ୍ୟତକୁ ଧୂଳିସାତ କରିଦେବ ଆଉ ତଥାକଥିତ ଓଡ଼ିଆ ଅସ୍ମିତା ପାଲଟିଯିବ କେବଳ ଏକ ରାଜନୈତିକ ସ୍ଲୋଗାନ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।